ଦେଖିପାରୁଥିବେ, ବିଲର କିଛି ଆଉ ନାହିଁ। ଭାଇ, ଲୋକ ଦେଖନ୍ତୁ, କେତେ ସଂଖ୍ୟାରେ ଲୋକ ଇଏ ଦେଖୁନାହାନ୍ତି ମୋବାଇଲ।
କେନ୍ ନେବ?
ଯାତ୍ରା ଭଳିଆ ଗାଡ଼ି। ଖଣ୍ଡା ବୋଲି ଗୋଟେ ଗାଁ ଅଛି, ବାରଖଣ୍ଡା ଆଉ ମଇଦାନ ଖାଲ। ତ ସେଇ ପାଖରେ କିଛି 32 ଟିକିଆ ହାତୀ ପଲ ଅଛନ୍ତି। କିଛି ଦୃଶ୍ୟ ଦେଖିବେ ଆପଣ। ଏଠି ଭିଡ଼ ମାନେ ବହୁତ ଭିଡ଼, ଯାତ୍ରା ମାନେ ପ୍ରାୟ ହଜାର ହଜାର ଲୋକ ଆସିକି ଏକତ୍ରିତ ହେଇଛନ୍ତି ହାତୀ ଦେଖିବା ପାଇଁ। ଚାଲନ୍ତୁ, କିଛି ଦୃଶ୍ୟ ଦେଖେଇବି। ନମସ୍କାର ସାଙ୍ଗମାନେ, ଜୟ ମା ତାରିଣୀ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆଉ ଗୋଟେ ଆପଣମାନଙ୍କୁ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମ ଗାଁ ପାଖରେ ଯେଉଁ ବାରଖଣ୍ଡା ବୋଲି ଗୋଟେ ଗାଁ ଅଛି, ବାରଖଣ୍ଡା ଆଉ ମଇଦାନ ଖାଲ, ତ ସେଇ ପାଖରେ କିଛି ହାତୀ ପଲ ଅଛନ୍ତି। କିଛି ଦୃଶ୍ୟ ଦେଖିବେ ଆପଣ ଏଠି ପାଇଁ ଚେଷ୍ଟା କରିବି ଆପଣମାନଙ୍କୁ।
ଆଣିବୁ ପକେଟ ଭର୍ତ୍ତିକି ଆଣିଯା। ବ୍ୟାଗ ଆଣିଛ ନା ବେ? କେନ୍ ନେବ? ଏଇଭଳିଆ ସ୍କୁଲ ଯିବାର ନାହିଁ।
ପକେଟରେ ପୁରେଇକି ନେଇଯିବେନି।
ବୁଲୁଥାଅ ଖାଲି।
ନହେଲେ ସେ ଗୋଟେ ତଳ ବାଟ ବେଲ ଅଛି, ସେ ବେଲରେ ଖାଇବେ ଆଉ।
ଭାଇ, ହାତୀ ଦେଖିବା ପାଇଁ ଭିଡ଼ ଦେଖୁଛନ୍ତି ତ? ଲୋକମାନେ ଶହ ଶହ ଲୋକ ସବୁ ଆସିଛନ୍ତି ହାତୀ ଦେଖିବା ପାଇଁ। ପୁରା ରୋଡ଼ ଜଷ୍ଟ ଧାରେ ହିଁ ଅଛନ୍ତି, ରୋଡ଼ ସାଇଡ଼ରେ ହିଁ। ଆମର ହାତୀ ଜଷ୍ଟ ଏଠୁ ମାନେ 50 ମିଟର ବି ନାହିଁ, ପୁରା ପାଖରେ ହିଁ ଅଛନ୍ତି।
ଭଙ୍ଗାଟା ହେଇଛି କି?
ଏଇଟା ଛୁଆ ଗୋଟେ ବାହାରିଲା, ଦୁଇଟା ଛୁଆ।
ନାଇଁ, ରାଇଡର ହେଲେ ତୁମେ ଏଠି ପାଖରେ ରହିପାରିବ କି ଶ୍ୱଶୁର? ଆଦୌ ନୁହଁ। ରାଇଡରଟା ଆସିଲା ମାନେ
ଦେଖିପାରୁଥିବେ, ହାତୀର ପୁରା ଏବେ ରାସ୍ତା କ୍ରସ୍ କରୁଛନ୍ତି। ଦେଓବନ୍ଧ ଜଙ୍ଗଲ, କେନ୍ଦୁଝର ଡିଷ୍ଟ୍ରିକ୍ଟ।
ଆସିଯିବେ, ଅଛନ୍ତି।
ସାର୍ ମାନେ ମନା କଲେ ଉଠେଇନୁ। ଇଏ ଦେଖୁନାହାନ୍ତି ମୋବାଇଲ।
ପୁରା କ୍ଲିୟର ଅଛି। ওই এটা। ଟିକେ ଭାଇ, ତମର ଭିଡ଼ିଓ ଟିକେ। ତୁମେ କୋଉ ଇଏରେ ଅଛ?
ଦେଖିପାରୁଥିବେ, ବିଲର କିଛି ଆଉ ନାହିଁ, ସବୁ ଧାନ ନଷ୍ଟ କରିଦେଇଛନ୍ତି ଲୋକ ପୁରା। ମାନେ ଲିଟରାଲି ଆପଣ ଦେଖିପାରୁଥିବେ, ହାତୀ ଦେଖିବା ପାଇଁ କେତେ ଲୋକ ଆସିଛନ୍ତି ସବୁ ଗାଁରୁ।
ଏଇଠି ପାରିବେ ସେମାନେ, ଆଉ ତାଙ୍କର ଉପାୟ ନାହିଁ। ଏଇଠି ପାରିବେ ସେମାନେ, ଆସୁଛନ୍ତି ସାଇଡ ସାଇଡ।
ଭାଇ, ଟିକେ ମାର ତ, ମାର ତ, ସେଠି ଯିବି, ମାର ତ। ଆଉ ଲେଫ୍ଟ ଟିକେ ମାର ତ। ପଳେଇଲେ, ପଳେଇଲେ।